କ୍ରିକେଟ ଇତିହାସରେ ଏହା ପ୍ରଥମ କରି ହୋଇଛି କି ଭାରତର ଦୁଇଟି ଇଣ୍ଟରନ୍ୟାସନାଲ ଦଳ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଗୋଟିଏ ପଟେ ଯୁବକ ଖେଳୁଥିବା ସମୟରେ ଅନ୍ୟପଟେ ଖେଳୁଛନ୍ତି ଅଭିଜ୍ଞ ଖେଳାଳି। କିନ୍ତୁ ଏହା କିପରି ସମ୍ଭବ ଏବଂ କେଉଁ ସମୟରେ ଏହି ମ୍ୟାଚଟିକୁ ଦେଖିପାରିବା, ଆସନ୍ତୁ ଆମେ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଦୀର୍ଘ 12 ବର୍ଷ ପରେ ଭାରତରେ ୱାନ୍ ଡେ ୱାର୍ଲଡ କପ୍ ଖେଳାଯାଉଅଛି ଏବଂ ଖୁବ୍ କମ୍ ସମୟ ମଧ୍ୟ ରହିଅଛି। କିନ୍ତୁ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ପ୍ରତ୍ୟେକ ଦଳକୁ ଦୁଇଟି ଲେଖାଏଁ ୱାର୍ମ ମ୍ୟାଚ୍ ଦିଆଯାଇଅଛି। ସେହି କାରଣରୁ ଭାରତ ଦଳ ତାର ଦ୍ୱିତୀୟ ୱାର୍ମ ମ୍ୟାଚ୍ ଆଜି ଅପରାହ୍ନ 2:30ରେ ତିରୁଅନନ୍ତପୁରମରେ ନେଦରଲ୍ୟାଣ୍ଡ ବିରୁଦ୍ଧରେ ଖେଳିବାକୁ ଯାଉଅଛି। କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ଭାରତ ତାର ମ୍ୟାଚ୍ ଆଜି 2:30ରେ ଭାରତରେ ଖେଳୁଥିବା ସମୟରେ ଅନ୍ୟ ଏକ ଦଳ ଭାରତରେ ଚାଇନାରେ ଖେଳୁଥିବ, କାରଣ ଏସିଆନ୍ ଗେମ୍ରେ ଏଥିରେ ଭାରତର ସ୍ଥାନ ମିଳିଅଛି ଏବଂ ଏହି ମ୍ୟାଚ୍ ଚାଇନାରେ ଖେଳାଯାଉଅଛି। ଏବଂ ଏହି ଏସିଆନ୍ ଗେମ୍ରେ ଭାରତର 50ଟାରୁ ଅଧିକ ଗୋଲ୍ଡ ମେଡାଲ ଜିତିଯାଇଅଛି ଏବଂ ଭାରତ କ୍ରିକେଟ ଦଳର ଅଧିନାୟକତ୍ୱ କରୁଛନ୍ତି ଋତୁରାଜ ଗାଇକୱାଡ। ଭାରତୀୟ ଦଳ ଏସିଆନ୍ ଗେମ୍ର ପ୍ରଥମ ମୁକାବିଲା ନେପାଳ ବିରୁଦ୍ଧରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଆଜି ଖେଳିବାକୁ ଯାଉଛନ୍ତି। ଏହି ମ୍ୟାଚ୍ଟି ଆଜି ଭାରତୀୟ ସମୟ ଅନୁସାରେ ସକାଳ 6:30ରୁ ଆରମ୍ଭ ହୋଇଯାଇଅଛି ଏବଂ ଯଦି ଏହି ମ୍ୟାଚ୍ଟି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ ମାଧ୍ୟମରେ ସୋନି ଆପ୍ ଦ୍ୱାରା ଦେଖିପାରିବେ। ସେହି କାରଣରୁ ଏହା କୁହାଯାଉଅଛି କି ଭାରତ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳିବାକୁ ଯାଉ, କାରଣ ଗୋଟିଏ ପଟେ ୟଙ୍ଗ ପ୍ଲେୟାର ରହିଥିବା ସମୟରେ ଅନ୍ୟପଟେ ଅଭିଜ୍ଞ ଏବଂ ଯୁବ ଖେଳାଳି ୱାର୍ଲଡ କପ୍ରେ ଖେଳିବାକୁ ଯାଉଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ତ ଆଜି ତାର ଦୁଇଟି ମ୍ୟାଚ୍ରେ ଜିତିପାରିବ ନେପାଳ ଏବଂ ନେଦରଲ୍ୟାଣ୍ଡକୁ ହରାଇକିରି? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।